ନୟାଗଡ଼ରେ ପଞ୍ଚମ ପର୍ଯ୍ୟାୟରେ ଚାଲିଛି ଭୋଟ ଗ୍ରହଣ। ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ମତଦାନ ଚାଲିଛି। ଖଣ୍ଡପଡ଼ା ବ୍ଲକରେ 384 ବୁଥରେ ତିନିଟି ଜିଲ୍ଲା ପରିଷଦ ଏବଂ 22ଟି ପଞ୍ଚାୟତ ପାଇଁ ମତଦାନ କରାଯାଉଛି। ସେହିଭଳି ଭାପୁର ବ୍ଲକରେ 342ଟି ବୁଥରେ ତିନିଟି ଜିଲ୍ଲା ପରିଷଦ ଏବଂ 20ଟି ପଞ୍ଚାୟତରେ ଭୋଟିଂ ଚାଲିଛି। ଭାପୁର ବ୍ଲକର ସମସ୍ତ ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଘୋଷଣା କରାଯାଇଛି। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଉତ୍ପଳ, ଆପଣ ଏବେ କେଉଁ ବୁଥରେ ଅଛନ୍ତି, କେଉଁ ବ୍ଲକରେ ଅଛନ୍ତି ପ୍ରଥମେ କୁହନ୍ତୁ, ଏବଂ ସେଠି ମତଦାନ କେନ୍ଦ୍ରରେ ଲୋକଙ୍କର, ଭୋଟରମାନଙ୍କର କେମିତି ସମାଗମ ଦେଖୁଛନ୍ତି?
ପ୍ରବୀଣ, ଦେଖନ୍ତୁ, ଆଜି ପଞ୍ଚମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏବଂ ଭାପୁର ଦୁଇ ଗୋଟି ବ୍ଲକରେ ମତଦାନ କାର୍ଯ୍ୟକ୍ରମ ସକାଳୁ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି। ତେବେ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଗତକାଲି ମତଦାନ ପୂର୍ବରୁ ଏକ ରାଜନୈତିକ ହିଂସା ଘଟିଥିଲା ଖଣ୍ଡପଡ଼ା ବ୍ଲକର ବୁଦସା ଗାଁରେ, ଯେଉଁଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାପରେ ଜିଲ୍ଲା ପୋଲିସ ପ୍ରଶାସନ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଦୁଇ ଗୋଟି ବ୍ଲକରେ। ଆମେ ଯଦି ଖଣ୍ଡପଡ଼ା ବ୍ଲକ କଥା କହିବା, ତାହେଲେ 22 ଗୋଟି ଗ୍ରାମ ପଞ୍ଚାୟତରେ 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେମାନଙ୍କର ଆଜି ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ 382 ବୁଥରେ ଭୋଟର ମାନେ ମତଦାନ ଦେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଖଣ୍ଡପଡ଼ା ବ୍ଲକର ପଥରଗଣ୍ଡ ବୁଥରେ ଅଛୁ, 10 ନମ୍ବର, 11 ନମ୍ବର, 12 ନମ୍ବର ବୁଥରେ। ତେବେ ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, କଥା ହେବା ଯେ ସେମାନଙ୍କ ଭିତରେ କଣ ପ୍ରତିକ୍ରିୟା ରହିଛି ଏବଂ ତାଙ୍କ ମନ ପସନ୍ଦର ପ୍ରାର୍ଥୀକୁ ମତଦାନ ଦେଲେଣି ନା ନାହିଁ। ସ୍ୱାଗତ କରିବି କଳିଙ୍ଗ ଟିଭି। କଣ କହିବେ ଯେ ଯୋଉ ଗଣତନ୍ତ୍ରର ମହାପର୍ବରେ ଆଜି ଆପଣ ଯୁବ ଭୋଟର ହିସାବରେ ସାମିଲ ହେଇଛନ୍ତି, ମତଦାନ ଦେଲେଣି ନା ନାଇଁ, କଣ କହିବେ?
ମୁଁ ମତଦାନ ଦେଇସାରିଲିଣି। ଗଣତନ୍ତ୍ରରେ ମହାନ ପର୍ବରେ ମୁଁ ସାମିଲ ହେଇଥିବାରୁ ନିଜକୁ ଧନ୍ୟବାଦ କରୁଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଅଛି, କିଭଳି ଭାବେ ଭୋଟ ଦେବେ ଏବଂ ତାଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। ନିଶ୍ଚିତ ଭାବେ ଭୋଟରମାନେ ବିକାଶ ଏବଂ ଉନ୍ନତି ପାଇଁ ଭୋଟ ଦେଉଛନ୍ତି ଏବଂ ଯାହା ଯାହା କାର୍ଯ୍ୟକ୍ରମ ହେଇଛି ସେହି କାର୍ଯ୍ୟକ୍ରମ ପାଇଁ ସେମାନେ ଭୋଟ ଦେଉଛନ୍ତି ଏବଂ ତାଙ୍କର ଗାଁ ସାଥୀ ଏବଂ ପଞ୍ଚାୟତର ସାଥୀ ବାଛିବା ପାଇଁ ସେମାନେ ଆଜି ମନରେ ଉତ୍ସାହ ଆଣିଛନ୍ତି ଏବଂ ନିଶ୍ଚିତ ଭାବେ ମୁଁ ଭାବୁଛି ତାଙ୍କ ନିଜର ପସନ୍ଦର ପ୍ରାର୍ଥୀ ସେମାନେ ବାଛି ସାରିଛନ୍ତି ଏବଂ ଆଉ ଘଣ୍ଟେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମତଦାନ ସରିବ ଏବଂ ନିଶ୍ଚିତ ଭାବେ ଲୋକମାନେ ତାଙ୍କର ପ୍ରାର୍ଥୀ ବାଛି ସାରିଲା ପରେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଏବଂ ଡେଭଲପମେଣ୍ଟ ଆହୁରି ଆଗକୁ ବଢିପାରିବ।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ, ମନ ପସନ୍ଦର ପ୍ରାର୍ଥୀକି ମତଦାନ ଦେଇଛନ୍ତି ଏବଂ ଯେ ଗାଁର ବିକାଶ କରିବ ସେଇଭଳିଆ ଯୋଗ୍ୟ ପ୍ରାର୍ଥୀକି ସେମାନେ ମତଦାନ ଦଉଛନ୍ତି। ଆମ ସହିତ ଆଉ କିଛି ଭୋଟର୍ସ ଭାଇମାନେ ଅଛନ୍ତି, ତ କଣ କହିବେ, ମୁଁ ଜାଣିବା ପାଇଁ ଆପଣଙ୍କୁ ଯେ ଆପଣ ମତଦାନ ଦେଲେଣି, ଆଉ କଣ କହିବେ?
ଏ ସବୁ ଠିକ ଠାକ ଚାଲିଛି, ଭୋଟ ଠିକ ଠାକ ଚାଲିଛି, ଆମେ ଠିକ ପ୍ରାର୍ଥୀ ବାଛିକି ଭୋଟ ଦେଇସାରିଛୁ।
ସିଏ ବି ଯାହା କହୁଥିଲେ ଯେ ଯୋଗ୍ୟ ପ୍ରାର୍ଥୀକି ଦେଇଛନ୍ତି, ମତଦାନ ଦେଇଛନ୍ତି। ବଟ୍ ଆମ ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଯୋଉମାନେ ବି ମତଦାନ ଦେଲେଣି, ତ କଣ କହିବା ଆଜ୍ଞା, ଆପଣ ଏଇ ଯୋଉ ଗଣତନ୍ତ୍ର ମହାପର୍ବରେ ଆଜି ସାମିଲ ହେଇଛନ୍ତି, ପ୍ରାର୍ଥୀ ବାଛିଛନ୍ତି, ତେବେ କଣ କହିବେ, କେମିତିଆ ପ୍ରାର୍ଥୀ ଚାହୁଁଥିଲେ, ଆଉ ଯୋଉ ଗୋଟେ ବିକାଶର କଥା କାହାକୁ ପ୍ରାଧାନ୍ୟ ଦେଇଛନ୍ତି?
ପଞ୍ଚାୟତର ବିକାଶ କରିବେ ସେଇମାନଙ୍କୁ ଲୋକମାନେ ବାଛି ମତଦାନ ଦେଉଛନ୍ତି।
ଆପଣ ଭୋଟ ଦେଇସାରିଲେଣି? ନିଶ୍ଚିତ ଭାବରେ ଗୋଟେ କଥା କହି ରଖେ ଯେ ଏଠି ଶାନ୍ତି ଶୃଙ୍ଖଳା ସହକାରେ ମତଦାନ ଚାଲିଛି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତ ସିନିୟର ସିଟିଜେନ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି। କଣ କହିବେ, ଯୋଉ ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହେଇଛନ୍ତି, ମତଦାନ ଦେଇଛନ୍ତି, କଣ କହିବେ? ଆଉ ଗୋଟେ କଥା ଦେଖିବା ଯେ ଏଥର କିଛି କୋଭିଡ, ସରକାରଙ୍କର କୋଭିଡ କଟକଣା ନୀତି ନିୟମ ପ୍ରଣୟନ କରାଯାଇଛି ଯୋଉଟା କି ଆଗରୁ ନଥିଲା, ତ କେମିତି ଦେଖୁଛନ୍ତି, ଜଣେ ପୁରୁଣା ବ୍ୟକ୍ତି ହିସାବରେ କଣ କହିବେ?
ବିଲକୁଲ ଉତ୍ପଳ, ଇଏ ଗୋଟେ ଉତ୍ସାହଜନକ କଥା କୁହାଯାଇପାରେ, ଅଧିକରୁ ଅଧିକ ଭୋଟରମାନଙ୍କର ସମ୍ପୃକ୍ତି ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତିକୁ ମଧ୍ୟ। ଅନେକ ଅନେକ ଧନ୍ୟବାଦ ଉତ୍ପଳ, ଅଧିକ ସୂଚନା ପାଇଁ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।